ମା ମହାଲକ୍ଷ୍ମୀ, ମହାଲକ୍ଷ୍ମୀ ଜନନୀ, ସଙ୍କଟ ବିପଦରେ ଛାଡ଼ିଯିବନି। Hello friends, welcome back to my channel M&M Vlog. ମୁଁ ମଧୁମଗ୍ନା। ଆଜି ହେଉଛି ମାଣବସା ଗୁରୁବାର। ମାଣବସା ଗୁରୁବାର ଉପଲକ୍ଷେ ଆଜି ହେଉଛି ଏ ମୋ ବ୍ଲଗ୍। ଆଜି ସକାଳୁ ସକାଳୁ 5ଟା ବେଳେ ଉଠି ମୁଁ ଆଉ ମୋ ମମି, ମାନେ ଶାଶୁ ମା, ଆମେ ଦୁଇ ଜଣ ଉଠିଲୁ, ଗାଧେଇଲୁ। ତାପରେ 5:30 ବେଳେ, ସକାଳ 5:30 ବେଳେ ଆମେ ପୂଜା କଲୁ। ଯେମିତି ଆମ ଗାଁରେ ରାତି 3ଟାରୁ ଉଠି ସବୁ ସ୍ତ୍ରୀ ଲୋକମାନେ ପୂଜା କରନ୍ତି, ଗାଧେଇକି ପୂଜା କରନ୍ତି। ତ ବମ୍ବେରେ କ'ଣ ନା 7ଟା ବେଳେ ସକାଳ ହୁଏ। ତ ସେଥିପାଇଁ ଆମେ 5ଟା ବେଳେ ଉଠିଲୁ, ପୂଜା କଲୁ। ପୂଜା କରି ସାରିଲା ପରେ ମମି ରୋଷେଇ କଲେ, ଯେମିତିକି କ୍ଷୀରି ବନେଇଲେ, ପିଠା ବନେଇଲେ, ଶାଗ ବନେଇଲେ, ଡାଲମା ବନେଇଲେ। ପିଠା ପୁଣି ଦୁଇ ପ୍ରକାର ବନେଇଲେ, ଗୋଟେ ସରୁ ଚକୁଳି ବନେଇଲେ ଆଉ ଗୋଟେ ମୋଟା ଚକୁଳି, ମାନେ ଆମେ ତାକୁ କହୁ ମିଠା ପିଠା, ସିଏ ବନେଇଲେ। ହୋପ୍ କି ଆପଣଙ୍କୁ ପୂର୍ବ ଯେଉଁ ଭିଡ଼ିଓଟା ମୋର ଥିଲା ଏଲିଫେଣ୍ଟା ଟୁର୍, ସିଏ ବହୁତ ଭଲ ଲାଗିଥିବ। ଆମେ କେମିତି ମାଣବସା ଗୁରୁବାର ର ପୂଜା କଲୁ, କେମିତି ମୁଁ ଚିତା ପକେଇଥିଲି, ସେସବୁ ମୁଁ ଆପଣମାନଙ୍କୁ ଦେଖେଇବି। ଚାଲ ଦେଖିବା।
Madhu, smile.
ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇ ଚିତା ପକେଇଛି। ଆଶା କରେ କି ଏଇ ଚିତା ଆପଣମାନଙ୍କୁ ଭଲ ଲାଗୁଥିବ। ଆକ୍ଚୁଆଲି ଏ ଯେଉଁ ଚିତା ପକା, ସିଏ ମୁଁ ମୋ ମା ପାଖରୁ ଶିଖିଛି। ମୁଁ ଗାଁରେ ବି ଚିତା ପକାଏ ସବୁ ବର୍ଷ। ଆଉ ଇଏ ହେଉଛନ୍ତି ଆମ ଠାକୁର ମା ମହାଲକ୍ଷ୍ମୀ। ବହୁତ ସୁନ୍ଦର ଦେଖାଯାଉଛନ୍ତି ନା? ୱାଓ! ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ପୂଜା କରୁଥିବା ବେଳର ଭିଡ଼ିଓ। ମୁଁ ଏଠି ମହାଲକ୍ଷ୍ମୀଙ୍କୁ ଆଳତି କରୁଛି ଆଉ ମମି ଏଠି ମହାଲକ୍ଷ୍ମୀଙ୍କୁ ସୁମରଣା କରୁଛନ୍ତି। ଏଇ ଭିଡ଼ିଓଟି ବବଲି ନେଇଥିଲା। ବିଚାରୀ ସିଏ ସକାଳୁ ସକାଳୁ ତାକୁ ଉଠେଇକି ତାକୁ ମୁଁ ଗଧା କରେଇଲି। ତାପରେ କହିଲି, ଚାଲ ପୂଜା ପାଖରେ ବସିବ ଆଉ ମୋ ଭିଡ଼ିଓ ବନେଇବ। ପଛଆଡ଼େ ନମିତା ଅଗ୍ରୱାଲଙ୍କର ମହାଲକ୍ଷ୍ମୀ ପୁରାଣ ବି ଚାଲୁଥିଲା। ସେତେବେଳେ ମୁଁ ହଜବେଣ୍ଡକୁ ବି କହିଲି କି ବସିକି ଦେଖ, ଶୁଣ ପୁରାଣ। ବବଲିକୁ ବି କହିଲି କି ବସ, ପୁରା କଣ୍ଟିନ୍ୟୁସ୍ ଦେଖ ପୁରାଣ, କେମିତି କ'ଣ ହେଇଥିଲା କ'ଣ ନାହିଁ। ସେମାନଙ୍କୁ ବି ବହୁତ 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 ଭଲ ଲାଗିଲା। ଇଭେନ୍ ମୋତେ ବି ବହୁତ ଭଲ ଲାଗିଲା। ସେମାନେ ଆଗରୁ କେବେ ଶୁଣିନଥିଲେ, ଶୁଣିକି ସେମାନଙ୍କୁ ବହୁତ ଜ୍ୟାଦା ଭଲ ଲାଗିଲା।
May Mahalakshmi bless us and all my viewers.
ଇଏ ଦେଖନ୍ତୁ ସାଙ୍ଗମାନେ, ଇଏ ସବୁ ଖାଇବା ମମି ବନେଇଥିଲେ, ଯେଉଁଥିରେ କି ବବଲି ଆଉ ମୁଁ ଟିକେ ହେଲ୍ପ କରିଥିଲୁ ମମିଙ୍କୁ। ବହୁତ ସ୍ୱାଦିଷ୍ଟ ଦେଖାହେଉଛି ନା? Wow, yummy!
ସାଙ୍ଗମାନେ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଟାଟା।